Hello everyone, welcome to Odia ମସଲା। ମୁଁ ତମ ହୋଷ୍ଟ ଶଶୀ। ଆଉ ବହୁତ ଦିନ ପରେ ଆମେ ମିଳୁଛୁ। ସୋ ଆଜି ଆମେ ଗୋଟେ ସ୍ପେଶାଲ ଡିଶ୍ ବନାଇବା ପାଇଁ ଯାଉଛୁ। ସେ ହେଉଛି ପାସ୍ତା, ମାନେ ଦେଶୀ ପାସ୍ତା ଯେମିତି ବନାନ୍ତି ସେମିତିଆ ଆମ ହଗୁରିର ସ୍ପେଶାଲ ଡିଶ୍। ସେ ବହୁତ ଇଚ୍ଛା କରୁଥିଲା ପାସ୍ତା ଖାଇବା ପାଇଁ, ତ ସେ ପାସ୍ତା ନିଜେ ଆଣିକିନି ସବୁ ନିଜେ ବନେଇକିନି ଆମକୁ ଖୁଆଇବ ବୋଲି କହିଛି। ତ ଚାଲ ଦେଖିବା କି କେମିତି ପାସ୍ତା ସେ ବନଉଛି ଆଉ ଟେଷ୍ଟିଂ କରିକିନି ବତେଇବୁ ଆମେ କେମିତି ପାସ୍ତା ହେଇଛି। ଆଉ ସେତେବେଳେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିକିନି ଭାଙ୍ଗି ଦିଅନ୍ତୁ। ଆଣ୍ଡ ଅଲସୋ ଆମର ଦୁସରା ଭିଡ଼ିଓ ସବୁ ଆପଣମାନେ ଚେକ୍ ଆଉଟ୍ ବି କରନ୍ତୁ ଇଏ ଭିଡ଼ିଓ ପରେ। ଆଉ ଇଏ ଭିଡ଼ିଓକୁ ସେତେବେଳେ ପର୍ଯ୍ୟନ୍ତ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ ଇଏ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ତ କେମିତିଆ ହେଇଛି ଏ ଭିଡ଼ିଓ କମେଣ୍ଟ ସେକ୍ସନରେ ବି ବତାନ୍ତୁ ଆଉ ଆମେ ସେଇ ହିସାବ ସେ ଆମେ ଇମ୍ପ୍ରୋଭାଇଜ୍ ବି କରିବୁ। ତ ଚାଲ ଦେଖିବା କିଏ ହଗରି କେମିତି ତାର ଡିଶ୍ ବନଉଛି। ଆଉ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ କରନ୍ତୁ ଏନ୍ଜୟ। ହଗରି ଆଜି ସ୍ପେଶାଲ ଡିଶ୍ ବନାଉଛନ୍ତି। ଏ ଦିଆହେଇଛି ପିଆଜ, ଟମାଟର ଆଉ ପିଆଜ, ଟମାଟର ଆଉ ଲଙ୍କା ଦିଆହେଇଛି। ତା ଦେହରେ ହଳଦୀ ମିଶା ହେଇଛି, ଲୁଣ ବି ଦିଆହେଇଛି। ଆଉ ଇଏ ରହିଲା ଆମର ମେନ୍ ଜିନିଷ, ପାସ୍ତା ସିଝେଇକିନି ରଖା ହେଇଛି। ପାସ୍ତା ଆମର ବନେ ସୁଜି ଆଉ ମଇଦାରୁ। ଇଏ ବନିଛି ସୁଜିରୁ। ଏ ଧନିଆ ବି କଟା ହେଇଛି। ସିଝି ଆ ଦେହରେ ମିକ୍ସ ହବ। ଇଏ ହେଉଛି ପାସ୍ତା ମସଲା, 4 ପ୍ୟାକେଟ୍ ହେଇଛି। 4 ପ୍ୟାକେଟ୍ ପକେଇବି, 2 ପ୍ୟାକେଟ୍ ବହୁତ ହେଇଯିବ।
ତୁ କହିବୁ, ମୁଁ ସେଇ ରେକର୍ଡ କରିବି ଆଉ କଣ।
ପୁରା ଡିଶ୍। ନାକରେ ସବୁ ପଶିଗଲା।
ପୂଜାରାଣୀ ଆମର କରୁଛନ୍ତି ପାସ୍ତା। ଟମାଟର କାଟିକିନି ଆଉ ଲଙ୍କା କାଟିକିନି ସେ ପକେଇ ସାରିଲେଣି। ପାସ୍ତା ମସଲା ଏବେ ଚାଲିଛି କଟା। ପାସ୍ତା is ready.
କ'ଣ କଲା ସେ? ନାକରୁ ସବୁ ଦହି ବାହାର କରିଦେଲା।
ଟ୍ୟାକ୍ସି ବୁଲୁଛି ବାହାରେ।
ଏଇ ପାସ୍ତା ମସଲା ପଇଲା। ଏଇ
କାଇଁ ବାସୁନି କିଛି?
ଏଇ ପଡ଼ିଗଲା ତା ଦେହରେ ପାସ୍ତା ମସଲା। ହଗିରି ନାନୀର ବାହାଘର ଅଛି, ସେଇ ଯୋଗୁଁ ସେ ସବୁ ଡିଶ୍ ଶିଖୁଛି, ତା ଶାଶୁକୁ ଖୁଆଇବ ଟେଷ୍ଟି ଟେଷ୍ଟି ପାସ୍ତା କରିକିରି। ନା, ଲଙ୍କା ତ ଏତେ ପକେଇଛୁ, ଲଙ୍କା ଗୁଣ୍ଡ କଣ ପକେଇବୁ? ଏବେ ଆମର ପଡ଼ିବ ପାସ୍ତା। ପଡ଼ିକିନି ମିକ୍ସ କରାହବ। ଖିଚୁଡ଼ି ହେଇଗଲା।
ଆଉ ମୁଁ ତାକୁ ଧୋଇକି ରଖିଛି।
ଯେବେ ବି ସିଝେଇକିନି ବାହାର କରିବୁ ନା କୋଉ ଜିନିଷ, ତା ଦେହରେ ଟିକେ ଟିକେ ତେଲ ପକେଇକିନି ମିକ୍ସ କରିବୁ।
ତାକୁ ଧୋଇଛି ବା। ପକେଇଛୁ, ଆମେ ବି ପକେଇଛୁ।
ତେଲ ପକେଇଛି, ଖିଚୁଡ଼ି କେମିତି କରିବୁ?
ହେଇଯିବ, ସେ ଖୋଲିଯିବ।
ତେଲ ପଡ଼ିଲେ, ତେଲ ପଡ଼ିଲେ ଗୋଟି ଗୋଟି ରହିବ।
ତ ସେ ଖୋଲିଯିବ ସେ ତା ଦେହରେ ଅପା ପୁରା ସାଇଜ ହେଇକି ରହିଯାଇଛି ଆଁ।
ୟା ହେଲା ଆମର ପାସ୍ତା ଖିଚୁଡ଼ି।
ଚଟଣିଆ ହାଣ୍ଡି ରହିଛି, ମୁଁ ଫୋପାଡ଼ି ଦେବି ରହିବ।
ନା, ସେ ଖିଆ ହବ କାଟିକି। ସେ ଖୋଲିଯିବ ଆସ୍ତେ ଆସ୍ତେ। କଣ ଅପା?
ଏ ବାଇଗଣ ଅଛି, ପେତିରି ପେତିରି ବାଇଗଣ ତାପରେ।
ସେରୁ କେମିତିଆ ବାସୁଛି?
ତୁ ରହବେ।
ମମି ବିଜି ଅଛି।
ଆସୁନି ମମି, ଇଏ ଛୁଆ ହେଇଛି। ବାବା ନେଲୁ ଆଡ଼କୁ ବଡ଼ା ଆଇଲୁ।
ହଁ।
ଆସୁନ ଆଲୋ।
ଗ୍ୟାସ୍ ସ୍ଲୋ କରୁନୁ।
ନା, ସେ ନା ଜୋର ହେଲେ ଉଠିବ ଭଲସେ, ନହେଲେ ଲାଗିଯିବ ଖାଲି। ତାପରେ ବା ଖେଚଡ଼ି ହେଇଯାଇଛି। ଏ କଣ ହେଇଛି? କୋଉଠି ଖେଚଡ଼ି?
ହୁଁ, ଆସିଥିଲା।
କେହି ଆଣିଥିଲା?
ମୁଁ ଆଣିଥିଲି।
କିଏ ଆଣିଲା?
ମୁଁ ଆଣିଥିଲି।
ତୁ ଆଣିଥିଲୁ ବା? କିଏ ଆଣିଲା?
କଣ୍ଢେଇ ଆଣିଥିଲା।
କୋଉ କଣ୍ଢେଇ? ଉପରେ ତାର ସେ ଦେଲୁ ନା ତାକୁ?
ନା।
ହଁ?
ସେ ଆଣିଥିଲା ତାର, ତମର, ନନାଙ୍କର, ମୋର। ନନା ଉଠେଇଲ।
ଚିପକିଗଲା। ଆରେ ହେଇଯାଇଛି, ଖାଲି ଗୋଳା, ତାକୁ କଣ ଫୁଟେଇବୁ?
ମୁଁ ପା ଗୋଳେଇ ପାରୁନି। କୁହ। ବନ୍ଦ କରିଦଉଛି।
ହୁଁ।
ଉଠେଇ ପାରୁନି ଆଉ।
ତ ଖାଲି ଗୋଳା।
ଗୁଣ୍ଡ ଚାଉଳ ପତ୍ର ପକା ଉପରେ।
ହୁଁ।
ବନ୍ଦ କରିସାରିଲୁଣୁ, ଗୁଣ୍ଡ ଚାଉଳ ପତ୍ର ପକା। ବନ୍ଦ କରିସାରିଲୁଣୁ, ଗୁଣ୍ଡ ଚାଉଳ ପତ୍ର ପକେଇ ଗୋଳା।
ହଁ, ପକଉଛି। ହେଇଛି ଠିକ, ଏଡ଼ିକି ଏଡ଼ିକି କଟା।
ଯେ କଢ଼େଇରେ ଗୋଳେଇ ପାରୁନି, ସେ ବନେଇକି ଦବ, ଟେଷ୍ଟ ଲାଗିବ, ଖାଇବ।
ମମି ତାର କମେଣ୍ଟ ପାସ୍ କରିଦେଲାନି। ଦେଖିବା କେମିତିଆ ଟେଷ୍ଟ ହେଇଥିବ। ତୁ ଖାଇନୁ ନା ମମି କେବେ ପାସ୍ତା?
ହେଲା ପାସ୍ତା। ବାଇଗଣ ଦେଖିନି ତ ଭର୍ତ୍ତା ହବ। ବାଇଗଣ ଭର୍ତ୍ତା ଖାଇବା ଆଜି ଡାଲି ହବ ନା।
ବଢ଼ିଆ।
ଆଦେ ଟିକେ ସସ୍ ଫସ୍ ପଡ଼ିଥାନ୍ତା।
ବାବା ରାସନ ଖାତା ନା ଖାତାରେ ଲେଖ କଣ ଆଇଲା।
ଆମ୍ବିଳା ଲାଗିବନି? ଟମାଟର ଦିଟା ପକେଇଛି।
ହଁ।
ଦିଟା ଟମାଟର।
ଶୁଣ, କିଛି ହବନି।
ବାଇଗଣ।
ଆମିଳା ନ ଲାଗିଲେ ଟେଷ୍ଟି କ'ଣ ଲାଗିବ ନହେଲେ? ହୁଁ, ହେଇଗଲା। ଏବେ ଗରମ ଗରମ ଖାଇଦେବେ ସମସ୍ତେ। ପାସ୍ତା ମସଲା ଲାଷ୍ଟରେ ପକେଇବା କଥା ଥିଲା ଉପରେ ଯେ।
ନା, ମସଲାରେ ହିଁ ଛାଡ଼ିଲେ ଭଲ।
ତ ଆମର ପାସ୍ତା ରେଡି ହେଇଯାଇଛି, ଏବେ ରେଡି ଟୁ ସର୍ଭ। ଏବେ ଆମର ସର୍ଭିଂ ହବ ସମସ୍ତଙ୍କ ପାଇଁ, ସମସ୍ତେ ଖାଇବେ। ଦେଖୁଥିବେ କେମିତି ମସ୍ତ ଲାଲ ଲାଲ ହେଇଛି। ଲଙ୍କା ଦେଇକି ରାଗ କରାହେଇଛି, ତା ଉପରେ ଧନିଆ ପତ୍ର ବି ପଡ଼ିଛି। ସେ ଯୋଉ ବାସୁଛି ପ୍ରବଳ। ମୋ ନାକ ବନ୍ଦ ଅଛି ଥଣ୍ଡାରେ, ଏତେ ବାସ୍ନା ଆସୁନି କି ପୁଣି ବି ଟିକେ ଟିକେ ଆସିପାରୁଛି। ହଁ, ଖାଇକି ଦେଖିବା କେମିତି ହେଇଛି। ଏ ଆମର ପ୍ଲେଟିଂ ଷ୍ଟାର୍ଟ ହେଲା। ମୋର କଣ୍ଟା ଅଛି ତ ଅଛି।
ହୁଁ।
ହେ ହେ।
ଲାଷ୍ଟକୁ ସେ ଯୋଉ ପୋଡ଼ି ପୋଡ଼ି ଯାଇନି, ସେ ଭଲ ଲାଗିବ।
କୁରକୁରା ଭଳିଆ ଲାଗିବ।
ମସ୍ତ। ଏକୁ ଓଜାଡ଼ିବି। ଏଇଥିରେ ଆମେ ଚାରି ଜଣ ଖାଇବା ହେଲା।
ହୁଁ।
ଚାରି ଜଣ।
କିଏ?
ବାପା, ତମେ, ମୁଁ, ନନା।
କୋଉଟା?
ଏଇ ଥାଳିରେ କହିଲି।
ହଁ।
ଏଥିରେ ଦି ପିସ୍ ହେଇଯିବ।
ସବୁ ଓଜାଡ଼ି ଦଉନୁ।
ବା ଓଜାଡ଼ିବି।
କଢ଼େଇ ନେଇକି ସେ ଥାଳି ବହୁତ ବଡ଼ ଆଣିଛୁ ତ, ଚାରି ଜଣ ଖାଇବେ।
ଏ ଏତେ ବଡ଼ ଥାଳି ହେଲାଣି।
ସିଏ ଥାଳି ଆଣିଥାନ୍ତୁ ତ।
କାଇଁ ଏଡ଼େ ବଡ଼ ଥାଳି ଗୋଟେ କଣ?
ନହେଲେ ସେ ଗହିରିଆ ଥାଳି ଆଣିଥାନ୍ତୁ।
ନା, ଏଇଟାରେ ଫୁଲ ହବ, ସୁନ୍ଦର ଦେଖା।
ହଁ, ପଡ଼ିବ ଖାଇଲା ବେଳକୁ। ଗହିରିଆ ଥାଳି ଆଣିଥାନ୍ତୁ।
ନା, ପଡ଼ିବ ନା। ଓଜାଡୁଛି।
ଆ ଦେହରେ ଟିକେ ଟିକେ ପୁରେଇ ଦେ, କମ୍ ଦେଖାଯାଉଛି।
ହଁ, ପୁରେଇବା।
ଲେ।
ଏତିକି।
ହୁଁ।
ଏଥିରେ ଆଉ
ନା, ହେଇନି। ଆ ଦେହରେ ଟିକେ ଟିକେ ପୁରେଇ ଦେ। ବାସ୍।
ଆଉ ସବୁ ଓଜାଡ଼ିବି।
ଉଠେଇ ପାରିବୁ ତ?
ମତେ ହାଇଟ୍ କି ମୁଁ ପୁରେଇ ପାରିବିନି।
କୋର କୋର କୋର। ଏ ଯୋଉ ତଳେ କୋରା ରହିବ, ସେ ଟେଷ୍ଟ ପୁରା ଏ ଗରମ ଅଛି।
ପିଇସାରିକି ଦେଇ ଗୋଟେ ପିସ୍ ମୁଁ ଦେଇଦେବି। ଏଇଟା ମୁଁ କରୁଛି।
ଆମ ବାକୁ ସବୁଟା ଆଗେ ସର୍ଭ କରାହବ। ବା ଟେଷ୍ଟିଂ କରି ପକାଉଛନ୍ତି।
Thank you.
ଆରେ, ବାହାର କରିଦେ, ସେତିକି କର, ସେତିକି କରେ।
ଏଇଟା ତା ଦେହରେ ମିକ୍ସ କଲେ ଭଲ ହବ।
ସେ ମସଲା ସବୁ ତଳେ। ବାସ୍, ସେତିକି କର। ଗୋଟେ ପ୍ଲେଟ୍ ଦାମ 100 ଟଙ୍କା। 100 ଟଙ୍କା ଥୋଇବ, ଖାଇବ। ଗରମ ଅଛି। ବଡ଼ ପ୍ଲେଟ୍ ରଖିଥିବ। କେମିତି ହେଇଯିବା?
ଏକଦମ ମସ୍ତ।
ମସ୍ତ ହେଇଛି।
ମସ୍ତ।
ତମେ ଫାର୍ଷ୍ଟ ଟାଇମ୍ ଖାଇଲ ନା? ବା ଆମର ଫାର୍ଷ୍ଟ ଟାଇମ୍ ଖାଇଛନ୍ତି, ବାକୁ ପୁରା ବଢ଼ିଆ ଲାଗିଛି।
ଚିକନ ପକୋଡ଼ା ଭଳିଆ ଲାଗୁଛି ଆଉ।
ଚିକେନ ପକୋଡ଼ା ଭଳିଆ ଲାଗୁଛି। ହଗୁରିର ଯୋଉ ମିଶନ ଥିଲା, ସେ ପୁରା ହେଇଗଲା। ଲୋକଙ୍କୁ ଭଲ ଲାଗୁଛି। ସିଏ ଏବେ ପର୍ଯ୍ୟନ୍ତ ଖାଇନି, ବାଢୁ ସେପଟେ। ଆରେ, ସେତିକି ରଖ, ପରେ ଆସିଲେ ନେଇଯିବେ। କାହାକୁ କମ୍ ପଡ଼ିଲେ ସେ ଖାଇବେ।
ସରିଲା, ମୁଁ ପରିଷ୍କାର କରିଦେବି।
ଚାଲ।
ନେଇ ଚାଲ, ନେଇ ଚାଲ।
ଆମର ନେଇକି ଯିବା ଏବେ, ଦେଖିବା।
ତ ଆଜି ଆମେ ବତେଇବା।
ଆଜି
ସୁଜା ବନେଇଛି ପାସ୍ତା।
ନାଇଁ।
ଆଉ?
ऐसे नहीं। ଆମର ବଡ଼ ଧନମଣି ଆଗେ ଖାଉଛନ୍ତି। ବଡ଼ ଭାଇ, କେମିତି ହେଇଛି?
ପିଇସାଙ୍କର ବା କଳା ଗୋଡ଼ ଦେଇଛି।
ଲୋଭିଟାଇ ଦିଥର ଖାଇକିନି ମତେ।
ଆକ୍ଚୁଆଲି ଆ ଦେହରେ ଉଠିଲେ ସେ ଟମାଟୋର ଟେଷ୍ଟ ଆସୁନି, ଖାଲି ଇଏ ଆସୁଛି ତ।
ଚାମଚାରେ ବେଶୀ ଖାଇବା ପାଇଁ ଦେଖୁଛ।
ହେନେ।
ହଁ।
ମସ୍ତ।
ହେନେ।
ମସ୍ତ।
ନାଇଁ, ମୁଁ ତଳେ ବସି ଖାଇବି।
ଥଣ୍ଡା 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 ଖାଉଛୁ।
ଏବେ ମୁଁ ଖାଇକିନି ଦେଖିବି କେମିତି ହେଇଛି। ଏକ ଦୁସରେ ଭିଡ଼ିଓ ପୁରେଇ ଖାଇକିନି ଦେଖିବା ଏବେ କେମିତି ହେଇଛି। ହା ହା ହା। ଟମାଟୋର ଟେଷ୍ଟ ଆସୁଛି, ଟିକେ ଖଟା ଖଟା ଲାଗୁଛି। ସେ ତଳ ଯୋଉ ପାସ୍ତା ସବୁ କୋରି ହେଇକିନା ଆଣିଛୁ ନା, ତାର ଟିକେ ଟେଷ୍ଟ ଭଲ ଲାଗୁଛି।
ଏଇ ଯେମିତି ରସୁଣ ବାଗି।
ଭଲ ହେଇଛି ଓଭରଅଲ୍, ମସ୍ତ। ଟିକେ ଟିକେ ରାଗ ହେଇଥାନ୍ତା ଆଉ ଏକ୍ସଟ୍ରା।
ରାଗ ହେଇଛି।
ରାଗ ହେଇଛି, ମତେ ଜଣା ପଡୁନି।
ଖାଲି ଲଙ୍କା ପକେଇଛି।
ଏ ଓଭରଅଲ୍ ମସ୍ତ ହେଇଛି। ଆମ ହଗୁରି ଏବେ ଖାଇକିନି ଦେଖିବେ କେମିତି ହେଇଛି ବତେଇବେ।
ମୁଁ ୟୁଟ୍ୟୁବରେ ଦେଖିଲି, ତାର ବିନି, ତାର ଟମାଟର ସସ୍, ଟମାଟର।
ଆ ଦେହରେ ବିନ୍ ପଡ଼େ ନା।
ଟମାଟୋ ସସ୍ ଭଳିଆ।
ଗାଜର।
ମ୍ୟାଗି ଭଳିଆ। ଆଉ ଚୁଇଁ, କେମିତି ହେଇଛି? ବଢ଼ିଆ ହେଇଛି। ଝିଅ ଝିଅ ବନେଇଛି, କହିବନି।
ଆଉ ସବୁ ଏତେ ବେମୁରିଆ ଲୋକ ଗୁଡ଼ା ଆସିଲେ ନା କେହି ଆମ
ସିରିଏଲ ଦେଖାହଉଛି ଆମର, ତା ଦେହରେ କମେଣ୍ଟ ପାସ୍ କରାହଉଛି ସବୁଙ୍କର ପୁରା ଧ୍ୟାନ ସେ। ହଉ, ଆମେ ଖାଇକିନି ଶେଷ କରିକିନି ବତଉଛୁ। ଏଇ ଆମ ଭିଡ଼ିଓକୁ ସେତେବେଳେ ପର୍ଯ୍ୟନ୍ତ ଦେଖୁଥିବେ। ଆମ ଚୁଇଁ ଖୋଲା। ଚାଲ, ପୁରା ଖାଇସାରିବା, ଆମ ଭିଡ଼ିଓ ଏଣ୍ଡରେ ମିଳିବା। ଚାଲ, ବାଏ ବାଏ।
ଏଇ, ଖାଉନୁ, ଖାଉଛୁ ବା।
କେମିତି ଲାଗୁଛି ଆମର? ବଢ଼ିଆ ହେଇଛି, ମସ୍ତ ହେଇଛି। ବାପା ସବୁଟା ଲାଷ୍ଟରେ ଖାଉଛନ୍ତି ଆମର। ଆମର ସବୁଙ୍କ ଖିଆ ସରିଲାନି। ଆଉ ଦରକାର ବାପା?
କରିବ।
ଆଉ ଦରକାର? କଣ ପଡ଼ିବ?
ନା।
ଖାଇପାରିବେନି। ଖାଇଦେବେ।
ଖାଇଦେବ।
ବାପା କହିଦେଲେ ମସ୍ତ ହେଇଛି ମାନେ ମସ୍ତ ହେଇଛି। ବାପା ମୋର କ୍ରିଟିକ୍ସ।
କେତେ ଆଣିଥିଲୁ କିଲେ?
ତ ଆମର ହଗୁରି ସ୍ପେଶାଲ ପାସ୍ତା ଖାଇକିନି ମଜା ଆସିଗଲା ପୁରା। ଟେଷ୍ଟ ବଡ୍ ସବୁ ପୁରା କ'ଣ କହନ୍ତି ନା, ପୁରା ମଜା ସେ ପୁରା ଉଛୁଳୁଛନ୍ତି। ଟେଷ୍ଟ ପୁରା ବଢ଼ିଆ ହେଇଛି। ଟମାଟରର ଯେଉଁ ଖଟା ଖଟା ଟେଷ୍ଟ ସିଏ ବି ଆଇଲା, ରାଗ ଆଇଲା, ପ୍ଲସ୍ ପାସ୍ତା ମସଲାର ଯେଉଁ ଚଟପଟା, ତା ସାଙ୍ଗରେ ଲୁଣିଆ ଯେଉଁ ଟେଷ୍ଟ ଥାଏ ତାର ପୁରା ପରଫେକ୍ଟଲି ବାଲାନ୍ସ ଥିଲା। ଆଉ ଟେଷ୍ଟ କରିକିନା ଆମକୁ ମଜା ଆସିଗଲା। ବାପାଙ୍କୁ ବି ଭଲ ଲାଗିଛି। ଘରେ ସମସ୍ତେ ଯେତେକ ଅଛନ୍ତି ସମସ୍ତେ ଭଲ, ସମସ୍ତଙ୍କୁ ଭଲ ଲାଗିଛି। ଆଜି ହଗୁରିର ଅଚାନକ ସେ ପ୍ଲାନ୍ ଥିଲା କି ପାସ୍ତା ଖୁଆଇବ, ତ ସେ ବନେଇଲା ଆଉ ଆମ ସବୁଙ୍କ ମନକୁ ବି ପାଇଗଲା, ବଢ଼ିଆ ଲାଗୁଥିଲା।
ଆଉ ଆପଣମାନେ ବି ୱିଶ୍ କରୁଛି କି ଆପଣମାନେ ବି ଏ ଭିଡ଼ିଓକୁ ଏନ୍ଜୟ କରିଥିବେ ଆଉ ଆପଣମାନେ ଆପଣଙ୍କ ଘରେ ଏ ଡିଶ୍ ଟ୍ରାଏ କରିପାରିବେ। ବହୁତ ହି ସିମ୍ପଲ୍ ଡିଶ୍ ଆଉ ଟେଷ୍ଟି ବହୁତ ହି। ଆପଣମାନେ ଇଭିନିଂ ସ୍ନାକ୍ସ ବନେଇକିନି ଇଏ ଆକୁ ଖାଇପାରିବେ। ଆଉ ନହେଲେ ଇଏ ହେଲ୍ଦି ଜିନିଷ, କାହିଁକିନା ଇଏ ସୁଜିରୁ ବନେଇ ତ ନୋ ମଇଦା। ସୋ ଇଏ ବହୁତ ହି tasty and healthy as well at the same time. So I hope ତମେ ସବୁ ଏ ଭିଡ଼ିଓକୁ ଏନ୍ଜୟ କରିଥିବେ ଆଉ ଆମ ଚ୍ୟାନେଲ୍ ସାଙ୍ଗରେ ବନି ରହିବା ପାଇଁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଅଲସୋ ଯଦି ଇଏ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଛନ୍ତି ତ ପ୍ଲିଜ୍ ଆମ ଇସ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣ ଫ୍ରେଣ୍ଡସ୍ ମାନଙ୍କୁ ବି ସେୟାର କରିଦିଅନ୍ତୁ। ମୁଁ ବହୁତ ହି ଚେଷ୍ଟା କରିକି ବହୁତ ଟ୍ରାଏ କରୁଛି ଏ ଭିଡ଼ିଓ ସବୁ ବନେଇବାରେ ଓଡ଼ିଆରେ। ମୋର ଓଡ଼ିଆ ବହୁତ ୱିକ୍, ବଟ୍ ମୁଁ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓ ଓଡ଼ିଆରେ ବନେଇବା ପାଇଁ। ଆଉ ଆପଣମାନେ ବି ମୋତେ ହେଲ୍ପ କରନ୍ତୁ, ଆଜ୍ ୱେଲ୍ ଆଜ୍ ଆପଣମାନେ ଏ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଯେଉଁଟା ମୋର ସବୁଟା ଫର୍ଷ୍ଟ କନସର୍ନ। ଆଉ okay, bye, see you in the next video. So tata. ସେତେବେଳେ ପର୍ଯ୍ୟନ୍ତ ପ୍ଲିଜ୍ ଏନ୍ଜୟ।